ଦେଖନ୍ତୁ, ଯେତେବେଳେ ମନସୁନ୍ ଆନାଉନ୍ସ ହେଇଥିଲା, ଏବେ ଆଜି ଏବଭ ଆଭରେଜ ରହିବ ବୋଲି ରିପୋର୍ଟ ଆସେ। ମୁଁ ସବୁ ବର୍ଷ ଏହାକୁ ଅନେଇକି ଥାଉ, କାହିଁକି ପାଇଲଟ ହିସାବରେ ଆମକୁ କେତେ ଇଣ୍ଟେନ୍ସିଟିରେ ମନସୁନ୍ ଅଛି, ଆମକୁ ବି ସେଇ ହିସାବରେ ଆମର ଫ୍ଲାଇଟ୍ ଗୁଡ଼ା ପ୍ଲାନ୍ କରିବାକୁ ପଡ଼ିବ। ତା ସାଥିରେ ଚାଷୀମାନଙ୍କର କ'ଣ ହେବା ଅଛି, କାହିଁକିନା ସେଇଟା ହିଁ ରିଫ୍ଲେକ୍ଟ କରିବ ଆମର ଇକୋନୋମି ଉପରେ, ବିଜନେସ୍ ଉପରେ। ତ ଯେତେବେଳେ ଦେଖ ଯେ ନର୍ମାଲ ମନସୁନ୍ ହେବାର ଅଛି କିମ୍ବା ଏବଭ ଆଭରେଜ ଯେଉଁ କୁହନ୍ତି, ଆଭରେଜରୁ ଉପରକୁ ମନସୁନ୍ ହେବାର ଅଛି, ତ ଆମେ ସବୁ ଖୁସି ହେଇଯାଉ, ନାଇଁ ବହୁତ ପାଣି ରହିବ, ଚାଷୀମାନେ ଖୁସି ରହିବେ, ଫସଲ ହେବ, ଫସଲ ହେଲେ ଇକୋନୋମି ଯେଉଁ ତାଙ୍କ ଇକୋନୋମିଟା, ମାନେ ଗ୍ରାମୀଣ ଇକୋନୋମିଟା ପୁଣି ସହର ଇକୋନୋମିକୁ ରିଫ୍ଲେକ୍ଟ କରିବ। ରିଫ୍ଲେକ୍ଟ କଲେ ସମସ୍ତଙ୍କର ବିଜନେସ୍ ଚାଲିବ, ସମସ୍ତେ ଯିଏ ଯାହାର ନା ଚାକିରିର କଟୌତି ହେବ, ନା ଦରମା କମିବ, ନା କାଟିବେ, ଏଇସବୁ ମାନେ ଗୋଟେ ଚେନ୍ ରିଆକ୍ସନ୍। ତ ଆମେ ସବୁ ଭାବିଥିଲେ ବଢ଼ିଆ ବର୍ଷା ବି ହେଉଛି ଏବେ ଯେ ସେମିତି କିଛି ଅସୁବିଧା ନାହିଁ। ଇନଫ୍ୟାକ୍ଟ ଫ୍ଲଡ୍ ହେବାର ଚାନ୍ସେସ୍ ଆସିଗଲାଣି ବିଭିନ୍ନ ଜାଗାରୁ, ମାନେ ଆମେ ଖବର ପାଇଲେଣି। କିନ୍ତୁ ଏତେ ସୁନ୍ଦର ଖବର ଅଛି, ମାନେ ଏନଭାୟରମେଣ୍ଟର ହଉ, ଆଟମୋସ୍ଫିୟରର ହଉ, ସମସ୍ତେ ଦେଉଛନ୍ତି, ସବୁଆଡ଼ୁ ଭଲ ଖବର ଆସୁଛି, ଚାଷୀମାନେ ବି ଖୁସି ଅଛନ୍ତି। ସେ ସମୟରେ ଆପଣ ଯେଉଁ 800 ଟଙ୍କା ଏକ୍ସଟ୍ରା ଦେବେ କହିକି, 3100 ଟଙ୍କା କହିକି, ସେ 800 ଟଙ୍କାଟା ଆପଣ ଡିକ୍ଲେୟାର କରିଛନ୍ତି, କିନ୍ତୁ ତା ସାଥିରେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ପୁରେଇଛନ୍ତି ଭାଇ, ଆପଣ ସେଇଆ ଚେଷ୍ଟା କରୁଛନ୍ତି। ଇଆଡ଼େ କହିବେ ଆମେ 3100 ଟଙ୍କା ଦେଇଛୁ, ଇଆଡ଼େ ଲିଗାଲ ଟର୍ମ, ଲିଗାଲ ଡକୁମେଣ୍ଟରେ ଚାଷୀମାନଙ୍କୁ କାଟିବେ। ଆପଣ ଚାଷୀ ଯାଇକି ଚାଷ କରିବେ ଏ ସମୟରେ ନା ଯାଇକି ଅଫିସ ଅଫିସ ବୁଲିବେ, ମୋତେ କହିଲେ? ଯୋଉଠି ଆମେ ପାର୍ଟନରସିପରେ ଯୋଉ ଭାଗ ଚାଷ ହଉଛି, ଯୋଉ ଧର ପରିବାର 5 ଜଣ ଅଛନ୍ତି, ଜଣେ ଚାଷୀ, ଜଣେ ତାଙ୍କ ଭିତରୁ ଚାଷୀ ଚାଷ ହିସାବରେ କଣ୍ଟିନ୍ୟୁ କଲେ, ଆଉ ସବୁ ଚାକିରି ଇଏ କଲେ। ଏଇନେ ସିଏ ଏଇନେ ବୁଲି ବୁଲି ସମସ୍ତଙ୍କୁ କନସେଣ୍ଟ ଲେଟର ଆଣିବେ, କନସେଣ୍ଟ ଆଣିବେ ଯେ ନାଇଁ ମୁଁ ଭାଗ କରୁ, ପୁରା ଚାଷର ମୁଁ ଭାଗ କରୁ, ମାନେ ପୁରା ଚାଷ ମୁଁ କରୁଛି। ମୋ ତାଙ୍କ ଭାଇମାନଙ୍କ ଭିତରେ ଯଦି ପଡୁନଥିବ, ଜଣେ ଯଦି କନସେଣ୍ଟ ନଦେଲେ, ତା ମାନେ ସେ ଭାଗଟା କଟିଗଲା, ମାନେ ଚାଷର ସବୁ ଚାଷୀର ସବୁ ପରିଶ୍ରମ ନଷ୍ଟ। ସେ ଚାଉଳକୁ ନେଇକି ଆଉ କୋଉଠି, ଧାନକୁ ନେଇକି ଆଉ କୋଉଠି ବିକିବ। ମନ୍ଦିରର ହଉ, ମଠର ହଉ, ସେମାନଙ୍କର ଲିଗାଲ ହେୟାରଟା କୋଉଠୁ ଆସିବେ? ଆପଣ ତ ସେଇଟାକୁ କଣ୍ଟିନ୍ୟୁ କରିବେନି। ହଜାର ହଜାର ଏକର ଅଛି ସବୁ ମନ୍ଦିର ପାଖାପାଖି ମନ୍ଦିରର ଯୋଉ ଜମି, ସେଠି ଚାଷ ହୁଏ। ସେମାନେ କିଛି ଅଂଶ ମନ୍ଦିରକୁ ଦିଅନ୍ତି, କିଛି ଅଂଶ ଘରକୁ ନିଅନ୍ତି। ସେ ଘରକୁ ଆଣିକି ସେ ଯୋଉ ମଣ୍ଡିରେ ବିକୁଥିଲେ, ସେ ଉପରେ ରେଷ୍ଟ୍ରିକ୍ସନ ଆସିଗଲା। ସେମାନେ ବି ବୁଲିବେ, RI office ବୁଲୁଥିବେ, ତହସିଲ ଅଫିସ ବୁଲୁଥିବେ, ଗଭର୍ଣ୍ଣମେଣ୍ଟ ଅଫିସ ବୁଲୁଥିବେ। ଏଇଟା ସିମିଲାର କ'ଣ ହେଇଛି କହିଲେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ ଯୋଉଟା SIR ହେଉଛି ବେସିକଲି ଲୋକଙ୍କୁ ନେଇକି ICUରେ ପୁରେଇବ, ଇଣ୍ଟେନ୍ସିଭ କେୟାର ୟୁନିଟକୁ ନେବାର ପ୍ଲାନ୍ ଅଛି। ଇଏ ଇଣ୍ଟେନ୍ସିଭ ରିଭ୍ୟୁ ନୁହେଁ, ଇଣ୍ଟେନ୍ସିଭ କେୟାର ୟୁନିଟକୁ ଯିବ। ଏକ୍ଜାକ୍ଟଲି ସେଇଭଳି ଆପଣ ସ୍କିମ୍ ଦେଇଦେବେ, କହିବେ ଆମେ 3100 ଟଙ୍କା ଦେବୁ, କିନ୍ତୁ ତା ଦେହରେ ଟର୍ମସ୍ ଆଣ୍ଡ କଣ୍ଡିସନ ଏମିତି ଖୁନ୍ଦି ଦେବେ, ହାରାହାରି 40ରୁ 50% ଚାଷୀ ଏଲିଜିବଲ୍ ହେବେନି। ତ ଆପଣ ବୁଲେଇ ବଙ୍କେଇ ସେତିକି ଆମାଉଣ୍ଟର ହିଁ ରାଶି ଦେଲେ, କିନ୍ତୁ ଗୁଡ଼େ ଲୋକଙ୍କୁ ସେ ମାନେ ଧାନ ହିଁ ସେ କିଣିପାରିବେନି, ମାନେ ବିକି ପାରିବେନି ମଣ୍ଡିରେ। ଆପଣ ଯେତେ କଣ୍ଡିସନ୍ସ ଦେଖନ୍ତୁ, ଏଥିରେ ଚାଷୀ ଖାଲି ହଇରାଣ ହିଁ ହେବ। ଆପଣ ଦେଖନ୍ତୁ କେତେ ଆନ୍ଦୋଳନ ଆରମ୍ଭ ହେଇଗଲାଣି ଚାରିଆଡ଼େ। ଏତେ ଷ୍ଟ୍ରିକ୍ଟ ତ ଗତ ସରକାର ନଥିଲେ, ସେ 3100 ଟଙ୍କା ଦେଇପାରୁନଥିଲେ, କିନ୍ତୁ ଏମିତି ହଇରାଣ କରୁଥିଲେ ଏଇ ଚାଷୀମାନଙ୍କୁ। ସେଥିରୁ କେତେ ଲିଟରେଟ୍ ମାନେ ଆମର ପରସେଣ୍ଟେଜ ଅଛି, ତା ଦେହରୁ କେତେ ଇଲିଟରେଟ୍ସ ଥିବେ, ମଝିରେ ଯୋଉ ଦଲାଲି ମାନେ ପଶିକି ଡକୁମେଣ୍ଟେସନରେ ଦଲାଲି ପଶିବେ, ସେ କେତେ ହଇରାଣ ହେବେ। ମୋତେ କୁହନ୍ତୁ ଯେ ଏଇ ସମୟରେ ଚାଷୀ ଚାଷରେ ସମୟ ବିତେଇବ ନା ଏଠି ବୁଲିବ? ଆଉ ଯଦି ବି ଆପଣଙ୍କୁ କିଛି ଟ୍ରାନ୍ସପେରେନ୍ସି ଆଣିବାର ଥିଲା ସିଷ୍ଟମରେ, ଆପଣ ଭାବୁଛନ୍ତି ଯେ ବାହାର ଧାନ ଶସ୍ତାରେ, ଆଖପାଖ ରାଜ୍ୟରୁ ଶସ୍ତାରୁ ଧାନ କିଣିକି ଆଣି ଏଠି କାଳେ ଅଧିକା ପଇସାରେ ମଣ୍ଡିରେ ବିକିଦେବ, ଯଦି ଡାଉଟ୍ ହେଉଛି, ତ ଯଦି ଆପଣଙ୍କୁ ଏତେ କ୍ଲିନ୍ ରେକର୍ଡସ୍ କରିବାର ଅଛି, ତାହେଲେ ଆପଣ RI ଆଉ ତହସିଲ ଆଉ ଆପଣଙ୍କର ବ୍ଲକର ଯୋଉ ଅଫିସର୍ସ ଅଛନ୍ତି କିମ୍ବା କଲେକ୍ଟରର ଯୋଉ ଅଫିସର୍ସ ଅଛନ୍ତି, ତାଙ୍କୁ ବାଣ୍ଟି ଦେଲେନି। ସେମାନେ ଯାଇକି ଯୋଉଠି ଆମର ପଞ୍ଚାୟତ ଅଫିସରେ ବସିକି ଏନକ୍ୱାରି କଲେନି, ଚାଷୀମାନଙ୍କ ପାଖକୁ ଗଲେନି, ଯୋଉଠି ସବୁ ୟୁନିୟନ ମାନେ ବସୁଛନ୍ତି ସେଠିକି ଗଲେନି, ଓଲଟା ଚାଷୀ ଆପଣଙ୍କ ପାଖକୁ ଦୌଡ଼ିବେ ନା ଆପଣ ଚାଷୀଙ୍କ ପାଖକୁ ଯାଇକି ତାଙ୍କୁ ସୁବିଧା ପ୍ରଦାନ କରିବେ? ତ ଟୋଟାଲ ଓଲଟା କାମ। ଏମାନଙ୍କର ପାଖରେ ଆକ୍ଚୁଆଲି ବଜେଟ୍ ନାହିଁ 3100 ଟଙ୍କା ଦେଲା ଭଳି, ସହଯୋଗ ନାହିଁ କେନ୍ଦ୍ର ସରକାରରୁ, ବିଲକୁଲ ସହଯୋଗ ବି ନାହିଁ। ସେମାନେ ଅଲଗା ରାଜ୍ୟକୁ କରୁଛନ୍ତି, ଆମକୁ କେମିତି ପଛରେ ପକାଉଛନ୍ତି। ସେ ମେଟ୍ରୋ ଲାଇନ୍ ହଉ, ଆମ NCERTରେ ପାଇକ ରେବେଲିୟନ ହଉ, ଆଉ ଯାହା ବି ଦେଖିଦିଅନ୍ତୁ କ'ଣ ସେ କେମିତି କାଟିଛନ୍ତି, କେମିତି ଆମକୁ ପଛରେ ପକାଇଛନ୍ତି। ତ ଏମାନେ ସେଇ ଯୋଉ ବଜେଟରେ ଦେଇପାରିବେନି, କେମିତି କଟୌତି କଲେ ସେଇ ବଜେଟ ଭିତରେ ଆମେ ଆଡଜଷ୍ଟ କରିଦେବୁ, ସେ କଟୌତି କରିବାକୁ ଚେଷ୍ଟା ସେଇ ଯୋଉ ଏନକ୍ୱାରି ନାଁରେ, ରିଭ୍ୟୁ ନାଁରେ, ଇଣ୍ଟେନ୍ସିଭ ରିଭ୍ୟୁ ନାଁରେ ଏଇ ଯୋଉ ବଡ଼ ବଡ଼ ଶବ୍ଦ ଲଗାଉଛନ୍ତି, ସେ ସବୁ ଚାଷୀ ବିରୋଧୀ କାମ। ଆପଣ ଦେଖନ୍ତୁ, ଏ ଆନ୍ଦୋଳନଟା ଚାରିଆଡ଼େ ଧୀରେ ଧୀରେ ସ୍ପ୍ରେଡ୍ କଲାଣି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ମାତିଗଲାଣି ଚାରିଆଡ଼େ। ଇଆଡ଼ିକି ମୁଁ ଏବେ ହିଁ କଥା ହଉଥିଲି, ସୋସାଇଟି ଗୁଡ଼ା ଯୋଉ ସବୁ ଅଛି, ସେମାନେ ସବୁ ଧୀରେ ଧୀରେ ସବୁ ସୋସାଇଟି ଗୋଟେ ଗୋଟେ ମିଟିଂ ଡାକିଲେଣି। ଆଜି ବି ମିଟିଂ ଚାଲିଛି ଜଟଣୀ ଏରିଆରେ। ସେମାନେ ଭାବୁଛନ୍ତି କେବେ କଲେକ୍ଟର ଅଫିସକୁ ଘେରାଉ କରିବେ, କେଉଁ ଦିନ ଡିସିସନ୍ ନେଉଛନ୍ତି। ସେମାନେ ଏପର୍ଯ୍ୟନ୍ତ ମାନେ ଗୋଟେ ଫିକ୍ସ ଡେଟ୍କୁ ଆସିପାରିନାହାନ୍ତି। ତ ଆପଣ ବହୁତ ବଡ଼ ବଡ଼ ଆନ୍ଦୋଳନ ଆଗକୁ ଦେଖିବେ। ଆନ୍ଦୋଳନ ହେବା ଆଗରୁ ଚାଷୀମାନଙ୍କୁ ପ୍ଲିଜ୍ ଚାଷୀମାନଙ୍କ ସହିତ ରାଜନୀତି କରନ୍ତୁନି, ସ୍ପେଶାଲ ବଜେଟ୍ ଆଲର୍ଟ କରନ୍ତୁ। ଆମେମାନେ ସବୁ ତ୍ୟାଗ କରିବାକୁ ରାଜି ଅଛୁ। ଏମିତି ବି ଆପଣ ପେଟ୍ରୋଲଠୁ ଧରି କେଉଁଥିରେ ଏମିତି ଆପଣ ଋଣ କମ୍ କରିଛନ୍ତି, ଟ୍ୟାକ୍ସ କମ୍ କରିଛନ୍ତି, କିଛି କମିନି, ଗୋଟେ ଟଙ୍କାଟେ ବି କମିଲା ନାହିଁ। ରଷିଆରୁ ତେଲ ଶସ୍ତାରେ କିଣିଲା ପରେ ବି କମିଲା ନାହିଁ। ତ ଆପଣ ସେଇ ଯେଉଁ ପଇସା ଗୁଡ଼ା ସବୁ ଆମଠୁ ଉଠାଉଛନ୍ତି, ଆମ ଡାଇଭର୍ଟ କରନ୍ତୁ ଚାଷୀମାନଙ୍କ ପାଇଁ, କିଛି ମନରେ ଦୁଃଖ ଆସିବନି, କରନ୍ତୁ। ନହେଲେ ପଇସା ବଢ଼େଇ ଦିଅନ୍ତୁ 2-3 ଟଙ୍କା ପଛେ, ଆମେ ଚାଷୀମାନଙ୍କୁ ତ୍ୟାଗ କରିବାକୁ ରାଜି ଅଛୁ, କିନ୍ତୁ ତାଙ୍କୁ ହଇରାଣ କରନ୍ତୁନି। ତାଙ୍କୁ ଗୋଟେ ନାଁକୁ 31 ଟଙ୍କା କହି ବିଭିନ୍ନ ନିୟମ ଲଗେଇ ଦେଇକି ତାଙ୍କ ନାଁ କଟେଇବା। ଆଉ ସେମାନେ ବହୁତ ଗରିବ ଶ୍ରେଣୀର ବ୍ୟକ୍ତିମାନେ, ସେମାନେ ଖୁସିରେ ରୁହନ୍ତୁ, ତାଙ୍କ ଗାଁ ମାନଙ୍କରେ ରୁହନ୍ତୁ, ନହେଲେ ଦାଦନ ଆରମ୍ଭ ହେଇଯିବ। ଏଇଭଳି କାମ କରିବେ ଯଦି ସେମାନେ ବାଧ୍ୟ ହେଇକି ଦାଦନ କରିବେ, ଆଉ କେଉଁ ରାଜ୍ୟରେ ଯାଇକି ହଇରାଣ ହେବେ, ତାଙ୍କ ପରିବାର ଭାଙ୍ଗିବ, ସ୍ପ୍ଲିଟ୍ ପରିବାର, ବିଭିନ୍ନ ବିଭିନ୍ନ ଦୁଃଖ ମାଡ଼ି ଆସିବ ତାଙ୍କ ଆଗରେ। ଦୟା କରିକି ମାଝୀ ସରକାର ଏ ଚାଲାକି ମାରନ୍ତୁ ନାହିଁ। ଚାଲାକି ଧରା ପଡ଼ିଯାଉଛି, ଆଉ ଲୁଚି ପାରିବନି। ଆପଣଙ୍କ ପାଖରେ ବଜେଟ୍ ନାହିଁ ବୁଝୁଛୁ, ଟ୍ୟାକ୍ସ ବଢ଼େଇ ଦିଅନ୍ତୁ ତ ପଛେ, ଆଉ କ'ଣ କରିବା, ସହିଯିବା ଆମେ, କିନ୍ତୁ ଚାଷୀମାନଙ୍କୁ ହଇରାଣ କରନ୍ତୁ।